ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମ ଗଳା ଦରଜ ହୋଇଛି ତାହେଲେ ଗଳା ଦରଜ ହେବାର କାରଣ କ'ଣ ସବୁ ରହିଛି, ଗଳା ଦରଜ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ, ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଗଳା ଦରଜ ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ପ୍ରଥମେ ଆମେ ଜାଣିବା କି ଗଳା ଦରଜ ହେବାର କାରଣ କ'ଣ ସବୁ ରହିଛି। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କୁ ଥଣ୍ଡା, କାଶ, କଫ, ଜ୍ୱର, ସର୍ଦ୍ଦି ଏହି ପ୍ରକାର ଯଦି କୌଣସି ବି ଜିନିଷ ହୋଇଛି ତାହେଲେ ଆପଣଙ୍କ ଗଳା ଦରଜ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଦରକାରଠୁ ଅଧିକା କଥା ହେଉଛନ୍ତି କିମ୍ବା ଚିଲ୍ଲାଉଛନ୍ତି ସେଇ କାରଣରୁ ମଧ୍ୟ ଆପଣଙ୍କର ଗଳା ଦରଜ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ସିଗାରେଟ୍ ଟାଣୁଛନ୍ତି ସେଥିପାଇଁକି ମଧ୍ୟ ଆପଣଙ୍କର ଗଳା ଦରଜ ହୋଇଯାଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣଙ୍କର ଆସିଡ଼ିଟି ଅଛି, ଆସିଡ଼ିଟି ହେବାରୁ ମଧ୍ୟ ଆପଣଙ୍କର ଗଳା ଦରଜ ହୋଇଥାଏ। ତା ସହିତ ଯଦି ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୋଇଯାଇଛି, ନହେଲେ ଯଦି ଆପଣ ଦରକାରଠୁ ଅଧିକା ମଦ ପିଇଛନ୍ତି ସେଇ ପାଇଁ ମଧ୍ୟ ଆପଣଙ୍କର ଗଳା ଦରଜ ହୋଇଥାଏ। ଏବେ ଆମେ ଜାଣିବା କି ଗଳା ଦରଜ ହୋଇଥିଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି ଆମର ଶୁଖିଲା କାଶ ହୋଇଥାଏ। ତା ସହିତ ଆମେ ଠିକ୍ସେ କଥା ହୋଇପାରୁନଥାଉ ଏବଂ କଥା ହେଲା ବେଳକୁ ଆମ ଗଳା ବହୁତ ଜୋରେ ଦରଜ ହୋଇଯାଇଥାଏ। ତା ସହିତ ଆମ ଗଳା ଶୁଖି ଯାଇଥାଏ ଏବଂ ଆମକୁ ବହୁତ କଷ୍ଟ ହୋଇଥାଏ ଏବଂ ଆମେ କିଛି ଖିଆପିଆ ମଧ୍ୟ ଠିକ୍ସେ କରିପାରିନଥାଉ। ଏବେ ଚାଲନ୍ତୁ ଜାଣିବା କି ଗଳା ଦରଜକୁ କିପରି ଆମେ ଘରୋଇ ଉପାୟରେ ଠିକ୍ କରିପାରିବା। ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ଅଦା ଚାହା ପିଇଲେ ଆପଣଙ୍କ ଗଳା ଠିକ୍ ହୋଇଯାଇଥାଏ ଏବଂ ଗଳା ଦରଜ ମଧ୍ୟ ଦୂର ହୋଇଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ ଗ୍ଲାସ୍ ପାଣି, 1 ଇଞ୍ଚ ଅଦା ଏବଂ ଅଧା ଛୋଟ ଚାମଚ ମହୁର ଆବଶ୍ୟକ। ପ୍ରଥମେ ଆପଣ ଗୋଟେ ସସ୍ପେନ୍ରେ ଗୋଟେ ଗ୍ଲାସ୍ ପାଣି ଫୁଟାଇ ଦେବେ। ସେଥିରେ ଯଦି ଆପଣ 1 ଇଞ୍ଚ ଅଦାକୁ କୋରିକିରି 2 ମିନିଟ୍ ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ଅଦା ଚାହାକୁ ଆଉ ଗୋଟେ କପ୍ରେ ଛାଣିକିରି ଅଦା ଚାହାରେ ଅଧା ଛୋଟ ଚାମଚ ମହୁ ମିଶାଇକି ପ୍ରତିଦିନ 2 ଥର ଲେଖାଏଁ ପିଇବେ, ତାହେଲେ ଆପଣଙ୍କର ଯେଉଁ ଗଳା ଦରଜ ହୋଇଥିବ ସିଏ ଭଲ ହୋଇଥାଏ। ଏହି ଉପାୟଟା ଆପଣଙ୍କର ଗଳା ଦରଜ ଠିକ୍ ହେଲା ପର୍ଯ୍ୟନ୍ତ କରନ୍ତୁ, ହେଲେ ଆପଣଙ୍କର ବହୁତ ଜଲ୍ଦି ରିକଭରି ହୋଇଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଚାହିଁବେ ତାହେଲେ ଆପଣ ଗର୍ଗଲିଂ ମଧ୍ୟ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଅଧା ଛୋଟ ଚାମଚ ଲୁଣର ଆବଶ୍ୟକ। ଆପଣ ଉଷୁମ ପାଣି ଓ ଲୁଣକୁ ଯଦି ପ୍ରତିଦିନ ସକାଳେ ଏବଂ ରାତି ଶୋଇବା ପୂର୍ବରୁ କୁଳକୁଚା କରୁଛନ୍ତି ତାହେଲେ ଆପଣଙ୍କର ଗଳା ଯେଉଁ ଦରଜ ହୋଇଥିବ ସିଏ ଭଲ ହୋଇଥାଏ। ଏହି ଉପାୟଟା ପ୍ରତିଦିନ ସକାଳେ ଓ ରାତିରେ କରନ୍ତୁ, ହେଲେ ଆପଣଙ୍କର ଗଳା ଦରଜ ବହୁତ କମ୍ ଦିନରେ ଭଲ ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି, ଆପଣ ମହୁ ଏବଂ ଲେମ୍ବୁ ମଧ୍ୟ ବ୍ୟବହାର କରିକି ଆପଣଙ୍କର ଗଳା ଦରଜ ଠିକ୍ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ବଡ଼ ଚାମଚ ମହୁ ଏବଂ 4ଟାରୁ 5ଟା ଟୋପା ଲେମ୍ବୁ ରସର ଆବଶ୍ୟକ। ପ୍ରଥମେ ଆପଣ ଗୋଟେ ବଡ଼ ଚାମଚ ମହୁରେ ଯଦି ଆପଣ ଅଧା ଲେମ୍ବୁ କାଟିକି ତା ରସ ମିଶାଇକି ପ୍ରତିଦିନ ଖାଉଛନ୍ତି ତାହେଲେ ଆପଣଙ୍କର ଗଳା ଯେଉଁ ଦରଜ ହୋଇଥିବ ସିଏ ଠିକ୍ ହୋଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର କାମ କରିବାକୁ ପ୍ରସ୍ତୁତ ରହିଥାନ୍ତି। ଯଦି ଆପଣ ପ୍ରତିଦିନ ଏହି ଉପାୟଟା ସକାଳେ ଓ ରାତିରେ କରୁଛନ୍ତି ତାହେଲେ ଆପଣଙ୍କର ଗଳା ଯେଉଁ ଦରଜ ହୋଇଥିବ ସେଇଟା ବହୁତ ଜଲ୍ଦି ଠିକ୍ ହୋଇଥାଏ। ଏହି ଉପାୟଟା କରିଲେ ଆପଣ ଦେଖିବେ ବହୁତ ଜଲ୍ଦି ଆପଣ ରିକଭର କରିଦେଇଥାନ୍ତି। ତାହେଲେ ଆଜି ଆପଣ ଜାଣିଲେ କି ଗଳା ଦରଜ ହେବାର କାରଣ କ'ଣ, ଗଳା ଦରଜ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।